ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ମୁଣ୍ଡ ଅଧିକ ଜୋରରେ ଯନ୍ତ୍ରଣା ହେଉଥିଲେ ମୁଣ୍ଡରେ କ'ଣ ମାଲିସ କଲେ ତୁରନ୍ତ ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ତୁଳସୀ ରସ, ଅପସନ ବି ଲେମ୍ବୁ ରସ, ଅପସନ ସି ଘି କୁଆଁରୀ ରସ, ଅପସନ ଡି ଅଦା ରସ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଘି କୁଆଁରୀ ରସ। ମୁଣ୍ଡ ଅଧିକ ଜୋରରେ ଯନ୍ତ୍ରଣା ହେଉଥିଲେ ଘି କୁଆଁରୀ ରସ ମାଲିସ କଲେ ମୁଣ୍ଡ ଯନ୍ତ୍ରଣା ତୁରନ୍ତ ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଚେହେରାରେ କ'ଣ ଲଗାଇଲେ ଚେହେରା ଶୀଘ୍ର ଗ୍ଲୋ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କମଳା ଚୋପା ଗୁଣ୍ଡ, ଅପସନ ବି ଲେମ୍ବୁ ଚୋପା ଗୁଣ୍ଡ, ଅପସନ ସି ହଳଦୀ ଗୁଣ୍ଡ, ଅପସନ ଡି ଡାଲଚିନି ଗୁଣ୍ଡ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କମଳା ଚୋପା ଗୁଣ୍ଡ, ଅପସନ ବି ଲେମ୍ବୁ ଚୋପା ଗୁଣ୍ଡ। କମଳା ଚୋପା ଓ ଲେମ୍ବୁ ଚୋପାକୁ ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ଏହାକୁ ଗୁଣ୍ଡ କରି ଚେହେରାରେ ଲଗାଇଲେ ଚେହେରା ଗ୍ଲୋ କରିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମାଛ କିମ୍ବା ମାଂସ ଖାଇବା ପରେ କ'ଣ ଖାଇଲେ ହଜମ ଠିକ୍ ଭାବରେ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଅଦା ରସ, ଅପସନ ବି ପିଆଜ ରସ, ଅପସନ ସି ରସୁଣ ରସ, ଅପସନ ଡି ଲେମ୍ବୁ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଲେମ୍ବୁ ରସ। ମାଛ କିମ୍ବା ମାଂସ ଖାଇବା ପରେ ପାଟିରେ ଲେମ୍ବୁ ରସ ଚୋପୁଡ଼ି ଦିଅନ୍ତୁ, ଦେଖିବେ ହଜମ ଠିକରେ ହେବା ସହିତ ପାଟିରେ ଆଇଁଷ ଗ୍ୟାସ୍ ହୋଇନଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଖାଲି ପେଟରେ ଦୁଇଟି କ'ଣ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗୋଲମରିଚ, ଅପସନ ବି ଲବଙ୍ଗ, ଅପସନ ସି ଅଳେଇଚ, ଅପସନ ଡି ରସୁଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଗୋଲମରିଚ। ପ୍ରତିଦିନ ଖାଲି ପେଟରେ ଦୁଇଟି ଗୋଲମରିଚ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ପାଚିଲା କଦଳୀ, ଅପସନ ବି ପାଚିଲା ଆମ୍ବ, ଅପସନ ସି ପାଚିଲା ଅମୃତଭଣ୍ଡା, ଅପସନ ଡି ପାଚିଲା ପଣସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ପାଚିଲା କଦଳୀ। ପାଚିଲା କଦଳୀ ଖାଇବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଖାଲି ପେଟରେ କେଉଁ ପାଣି ପିଇଲେ ଓଜନ ଶୀଘ୍ର କମ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଲବଙ୍ଗ ପାଣି, ଅପସନ ବି ଅଳେଇଚ ପାଣି, ଅପସନ ସି ପାନମଧୁରୀ ପାଣି, ଅପସନ ଡି ଲେମ୍ବୁ ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପାନମଧୁରୀ ପାଣି। ରାତିରେ ପାନମଧୁରୀକି ପାଣିରେ ବତୁରାଇ ଦିଅନ୍ତୁ। ସେହି ପାଣିକୁ ପିଇଲେ ଓଜନ ଶୀଘ୍ର କମ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ପେଟରେ କୃମି ଖୁବ୍ ଶୀଘ୍ର ମରିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି କଞ୍ଚା ହଳଦୀ, ଅପସନ୍ ଡି ଅଦା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଦିନା ପତ୍ର, ଅପସନ୍ ସି କଞ୍ଚା ହଳଦୀ। ପୋଦିନା ପତ୍ର ସହ କଞ୍ଚା ହଳଦୀକୁ ବାଟି ଖାଇଲେ ପେଟରେ କୃମି ଖୁବ୍ ଶୀଘ୍ର ମରିଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ବାର ଦିନ ଟଙ୍କା ଧାର କିମ୍ବା କରଜ କରିଲେ କରଜ ଅଧିକ ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରବିବାର ଦିନ, ଅପସନ୍ ବି ଗୁରୁବାର ଦିନ, ଅପସନ୍ ସି ମଙ୍ଗଳବାର ଦିନ, ଅପସନ୍ ଡି ଶନିବାର ଦିନ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଙ୍ଗଳବାର ଦିନ, ଅପସନ୍ ଡି ଶନିବାର ଦିନ। ମଙ୍ଗଳବାର ଦିନ ଓ ଶନିବାର ଦିନ ଧାର କିମ୍ବା କରଜ କରିଲେ କରଜ ଅଧିକ ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଜୁଆଣି ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଦା, ଅପସନ୍ ବି ମହୁ, ଅପସନ୍ ସି ଲୁଣ, ଅପସନ୍ ଡି ଗୁଡ଼। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା। ଜୁଆଣି ସହିତ ଅଦା ଖାଇଲେ ପେଟ ଗ୍ୟାସ୍ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଅଧିକ ଖାଇବା ଦ୍ୱାରା ହାଡ଼ କମଜୋରି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ଏହି ଦୁଇଟି ଜିନିଷ ଖାଇବା ଦ୍ୱାରା ହାଡ଼ କମଜୋରି ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇନଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗଜାବୁଟ, ଅପସନ୍ ବି ଗଜାମୁଗ, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଜାବୁଟ, ଅପସନ୍ ବି ଗଜାମୁଗ। ଏହି ଦୁଇଟି ଜିନିଷ ଖାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇନଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଯେକୌଣସି ନିଶା ଛଡ଼ାଇବାକୁ ହେଲେ ପ୍ରତିଦିନ କ'ଣ ଖାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦୁବ ଘାସ ରସ, ଅପସନ୍ ବି ଆଖୁ ରସ, ଅପସନ୍ ସି ଆମ୍ବ ରସ, ଅପସନ୍ ଡି ପିଆଜ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁବ ଘାସ ରସ। ଦୁବ ଘାସ ରସ ପ୍ରତିଦିନ 3 ଚାମଚ ଲେଖାଏଁ ସେବନ କରନ୍ତୁ, ଦେଖିବେ ଯେକୌଣସି ନିଶା ହେଉନା କାହିଁକି ନିଶା ଶୀଘ୍ର ଦୂରେଇ ଯାଏ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।